ଐତିହାସିକ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମେଳା ବା ୟୁନେସ୍କୋ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରଥମ ଥର ଲାଗି 14 ବିଦେଶୀ ରାଷ୍ଟ୍ରର ରାଷ୍ଟ୍ରଦୂତ ଏବଂ କଳାକାରଙ୍କୁ ବାଲିଯାତ୍ରାକୁ ନିମନ୍ତ୍ରିତ କରାଯାଇଛି। କିନ୍ତୁ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ପୋଲିସ ଏଭଳି କିଛି କାଣ୍ଡ ଭିଆଇଲା, ଯାହାକି ପବିତ୍ର ଗଣକବି ବୈଷ୍ଣବ ପାଣି ମଞ୍ଚକୁ ଅସମ୍ମାନିତ କରିବା ଭଳି କାର୍ଯ୍ୟ ହୋଇଛି। ଓଡ଼ିଶା କଳାକାରମାନେ ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ବେଳେ ସମୟ ହୋଇଗଲା କହି ବଳ ପ୍ରୟୋଗ କରି ସାଉଣ୍ଡ ବକ୍ସ ବନ୍ଦ କରିବା ଏବଂ ଅତିଥି ତଥା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ଅସମ୍ମାନିତ କରିବା ଘଟଣା ସଂସ୍କୃତି ପ୍ରେମୀଙ୍କୁ ମର୍ମାହତ କରିଛି।
ସମୟ ଶନିବାର ରାତି 10ଟା। ସ୍ଥାନ ଥିଲା ବାଲିଯାତ୍ରାର ଗଣକବି ବୈଷ୍ଣବ ପାଣି ମଞ୍ଚ। ଓଡ଼ିଆ ଗାୟିକା ଅସୀମା ପଣ୍ଡା ଗୀତ ଗାଇବା ଆରମ୍ଭ କରୁଥିଲେ। ମଞ୍ଚ ତଳେ ନେପାଳର କଳାକାର, ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ନିମନ୍ତ୍ରିତ ଅତିଥି, ହଜାର ହଜାର ଦର୍ଶକ ସେଠାରେ ରୁଣ୍ଡ ହୋଇଥିଲେ। ଏହି ସମୟରେ ହାତରେ ବାଡ଼ି ଧରି ହଠାତ୍ ମଞ୍ଚ ନିକଟକୁ ମାଡ଼ି ଆସିଲେ ଦଳ ଦଳ ପୋଲିସ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ପୋଲିସକୁ ଦେଖି ହଠାତ୍ କେହି କିଛି ବୁଝିପାରିନଥିଲେ। ସାଉଣ୍ଡ ଅପରେଟରଙ୍କୁ ତୁରନ୍ତ ମାଇକ୍ ବନ୍ଦ କରିବାକୁ କହିଥିଲା ପୋଲିସ। ଏପରିକି ଅଧା ଗୀତରୁ ଅସୀମାଙ୍କୁ ମଧ୍ୟ ଷ୍ଟେଜ୍ରୁ ଓହ୍ଲାଇ ଦିଆଯାଇଥିଲା। ପୋଲିସର ଏଭଳି କାର୍ଯ୍ୟକୁ ନେଇ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ଲୋକ ତୀବ୍ର ଅସନ୍ତୋଷ ଝାଡ଼ିବା ସହ ହୋହଲ୍ଲା କରିଥିଲେ। ଏହା ଦେଖି ମଞ୍ଚ ନିକଟରେ ଥିବା ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ। କାର୍ଯ୍ୟକ୍ରମ ପାଇଁ ଆଉ କିଛି ସମୟ ଦେବାକୁ ପୋଲିସକୁ ଅନୁରୋଧ କରିଥିଲେ ଜିଲ୍ଲାପାଳ। ହେଲେ କିଛି ଶୁଣିନଥିଲା ପୋଲିସ।
ଅଧଘଣ୍ଟା ଘଣ୍ଟେ ହେଲା ଆମେ ଏମିତି ଅପେକ୍ଷା କରିଛୁ ଅସୀମା ପଣ୍ଡା ଆସିବେ। ତାଙ୍କ ପୂର୍ବରୁ କେତେଟା ଗୀତ ଦେଖିଛୁ, ଡ୍ୟାନ୍ସ ଦେଖିଛୁ, କିନ୍ତୁ ଅସୀମା ପଣ୍ଡା ଆସିବା ପରେ ପରେ ତ ଗୋଟାଏ ଗୀତରୁ ତ ବନ୍ଦ।
ଯେଉଁ ଆଦେଶ ଥିଲା ସେ ଅନୁସାରେ 10ଟାରେ ବନ୍ଦ ହେବା କଥା, ବଟ୍ ଟିକେ ସମୟ ଗଡ଼ି ଯାଇଥିଲା। ଆଉ ଇତିମଧ୍ୟରେ ଜିଲ୍ଲାପାଳ ଡିସିପି ସାଙ୍ଗେ କଥା ହେଇଛନ୍ତି। ଦେଖାଯାଉ କ'ଣ ହବ। 10-15 ମିନିଟ୍ ପାଇଁ ଯଦି ଲିଭ୍ ଦେଉଛନ୍ତି ତାହେଲେ ଭଲ କଥା, ଅଦରୱାଇଜ୍ ଆମେ ଦେଖା ୱାନ୍ ଆୱାରର ଠିକ୍ ଅଛି, ସେଇଟା ତ ଏମିତି ଗୋଟେ ହେଇଛି, ତ ଆମେ ଦେଖୁଛୁ, କଲେକ୍ଟର ଯାହା ନିଷ୍ପତ୍ତି ନେବେ।
ୱାନ୍ ଆୱାର।
ପୋଲିସର ଏଭଳି ଆଚରଣ ଐତିହାସିକ ବାଲିଯାତ୍ରା ଇତିହାସରେ କାଳିମା ବୋଳିବାକୁ ଉଦ୍ୟମ କରିଛି କଟକ କମିଶନରେଟ୍ ପୋଲିସ। ଶନିବାର ରାତିରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଘଟିଥିବା ଘଟଣା କେବଳ କଟକବାସୀ ନୁହନ୍ତି, ବରଂ ବୁଦ୍ଧିଜୀବୀଙ୍କୁ ମର୍ମାହତ କରିଛି ଏବଂ ପୋଲିସର ଏହି କାର୍ଯ୍ୟକୁ କଳାକାର ତଥା କଳାକାର ସଂଘ ପକ୍ଷରୁ ମଧ୍ୟ ତୀବ୍ର ନିନ୍ଦା କରାଯାଇଛି। ରାତି 10ଟା ପରେ ଡାକବାଜି ଯନ୍ତ୍ର ବ୍ୟବହାର କରିବା ଉପରେ ଆଇନଗତ କଟକଣା ରହିଛି ସତ, କିନ୍ତୁ ଯେଉଁ ଢଙ୍ଗରେ ପୋଲିସ ଏହାକୁ କାର୍ଯ୍ୟକାରୀ କଲା ତାହା ଗ୍ରହଣୀୟ ନୁହେଁ ବୋଲି ଆଇନଜୀବୀ ଓ ନେତା କହିଛନ୍ତି।
ଯଦି ଡେରି ହେଇଯାଇଥିଲା, ସେଠି ଯାଇ ଆଡମିନିଷ୍ଟ୍ରେସନ, ଯୋଉ ଆଡମିନିଷ୍ଟ୍ରେସନ କରୁଥିଲା ପ୍ରୋଗ୍ରାମ, ସେଠି ଯାଇ ତାଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୁହାଯାଇ ପାରିଥାନ୍ତା କି ଆଜ୍ଞା, ଲେଟ୍ ହେଇଗଲାଣି, ଯୋଉ ଲିଗାଲ ପିରିୟଡ ଯୋଉଟା ଅଛି ତା ଦେହରୁ ଆପଣ ଯଦି ଡିଲେ ହଉଛି, ଆପଣ 5-10 ମିନିଟରେ ଏଟାକୁ ୱାଇଣ୍ଡିଂ ଅପ୍ କରନ୍ତୁ, ଗୋଟେ ଆନାଉନ୍ସମେଣ୍ଟ କରି ଏଇଟା ହେଇପାରିଥାନ୍ତା।
ସାର୍ ଡିଜି ୱାଇ ବି ଖୁରାନିଆଙ୍କୁ ଏକ ପତ୍ର ଲେଖିଛୁ। ସେ ପତ୍ରରେ ଆମେ ଉଲ୍ଲେଖ କରୁଛୁ, ପୋଲିସ ଯେପରି ଭାବରେ ବାଲିଯାତ୍ରାର ଏକ ଅଙ୍ଗ ହୋଇଥିଲେ ମଧ୍ୟ କାଲି ବାଲିଯାତ୍ରା ମଞ୍ଚ ପାଖରେ ଅତିଥି କଳାକାରଙ୍କ ଉପସ୍ଥିତିରେ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ, ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଯେପରି ଭାବରେ ସଙ୍ଗୀତ ବନ୍ଦ କରାଗଲା, ଯେପରି ଭାବରେ ଅଶ୍ଳୀଳ ବ୍ୟବହାର କଳାକାରମାନଙ୍କୁ କରାଗଲା, ଯେଉଁ ପ୍ରକାର ଘଟଣା ସବୁ ଘଟିଗଲା, ତାର ପ୍ରତିବାଦରେ ଆମେ ଡିଜିଙ୍କୁ ଏକ ପତ୍ର ଲେଖିଛୁ।
ଏହା ପ୍ରଥମ ଘଟଣା ନୁହେଁ। ଗତ କିଛି ଦିନ ମଧ୍ୟରେ କଟକ କମିଶନରେଟ୍ ପୋଲିସ ସହରର ବିଭିନ୍ନ ପୂଜା କମିଟି ଓ ଶାନ୍ତି କମିଟି କର୍ମକର୍ତ୍ତା, ସାହି ମୁରବୀ, ବୁଦ୍ଧିଜୀବୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ଯାହାକୁ ନାପସନ୍ଦ କରିଛନ୍ତି ଲୋକେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର, ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।